ସେପଟେ ଗୁଗଲ ଏବଂ ଫେସବୁକ୍ ପାଇଁ ବି ବଢ଼ୁଛି ଅଡ଼ୁଆ। ସେମାନଙ୍କୁ ହାଜର ହେବା ପାଇଁ ସମନ ଜାରି କରିଛି Parliament Standing Committee. Social media Facebook ଏବଂ ସର୍ବାଧିକ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ପ୍ରତିନିଧିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କର ଅଧ୍ୟକ୍ଷତାରେ ଗଠିତ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର ବୈଠକ ବସୁଛି। ବିଭିନ୍ନ ସମୟରେ ସୋସିଆଲ ମିଡିଆର ଅପବ୍ୟବହାର ହେଉଥିବାରୁ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବାର ଅଭିଯୋଗ ହେଉଛି। ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ଏନେଇ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସେମାନଙ୍କର ମତାମତ ଲୋଡ଼ିବ। ପୂର୍ବରୁ 10 ଦିନ ତଳେ ଟ୍ୱିଟର ପ୍ରତିନିଧି ମଧ୍ୟ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ନିକଟରେ ହାଜର ହୋଇଥିଲେ। ଗୁଗଲ ଏବଂ ଫେସବୁକ୍ ପାଇଁ ଏବେ ଅଡ଼ୁଆ ବଢ଼ୁଛି। ସେମାନଙ୍କୁ ଆଜି ହାଜର ହେବା ପାଇଁ ପଡ଼ିବ। ଏ ବାବଦରେ ସମନ ଜାରି କରାଯାଇଛି। ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସମ୍ମୁଖରେ ସେମାନେ ଆଜି ହାଜର ହେବେ। ସୋସିଆଲ ମିଡିଆ ଫେସବୁକ୍ ଏବଂ ସର୍ବାଧିକ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗଲର ପ୍ରତିନିଧିଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର, ଯିଏକି ଅଧ୍ୟକ୍ଷତା କରୁଛନ୍ତି ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟିର, ତାଙ୍କର ଏକ ବୈଠକ ବସୁଛି ଏବଂ ଏ ବୈଠକ ସମ୍ମୁଖରେ ଆଜି ଫେସବୁକ୍ ଏବଂ ଗୁଗଲ ହାଜର ହେବେ। ବିଭିନ୍ନ ସମୟରେ ସୋସିଆଲ ମିଡିଆର ଅପବ୍ୟବହାର ହେଉଥିବାରୁ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଥିବାର ଅଭିଯୋଗ ହୋଇଛି ଏବଂ ଏହାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇପାରିବ, ଏନେଇ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ସେମାନଙ୍କର ମତାମତ ଲୋଡ଼ିବ। କେବଳ ଫେସବୁକ୍ ଆଉ ଗୁଗଲ ନୁହନ୍ତି, ପୂର୍ବରୁ 10 ଦିନ ତଳେ ଟ୍ୱିଟରର ପ୍ରତିନିଧି ମଧ୍ୟ ପାର୍ଲାମେଣ୍ଟ ଷ୍ଟାଣ୍ଡିଂ କମିଟି ନିକଟରେ ହାଜର ହୋଇଥିଲେ।